ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରାଜନୈତିକ ଦଳମାନେ ତତ୍ପର ହେବାକୁ ଲାଗିଛନ୍ତି। ଇତିମଧ୍ୟରେ ଆଜି ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ଗର୍ଭରାଇଠାରେ ମେଘନାଥ ବିଷୋୟୀଙ୍କ ସଭାପତିତ୍ୱରେ କଂଗ୍ରେସର ଏକ ନିର୍ବାଚନ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ଭୁଜବଲ ମାଝୀ, ସଦନ ନାୟକ ଉପସ୍ଥିତ ଥାଇ ବିଜେଡି ଓ ବିଜେପି ଦଳ ବିରୁଦ୍ଧରେ ବର୍ଷିଥିଲେ। ବିଜେଡି ଓ ବିଜେପି ଦଳକୁ ତ୍ୟାଗ କରି ଶତାଧିକ କର୍ମୀ କଂଗ୍ରେସର ଦଳରେ ସାମିଲ ହୋଇଥିଲେ। ଏହି କର୍ମୀମାନଙ୍କୁ କଂଗ୍ରେସ ନେତା ସ୍ୱାଗତ କରିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯେପରି ବିଜୟ ହାସଲ କରିବା, ଏହି ବିଷୟରେ ଆଲୋଚନା ହୋଇଥିଲା। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କଂଗ୍ରେସ ସମର୍ଥିତ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ସମସ୍ତଙ୍କୁ ଜିତାଇବାକୁ ଉପସ୍ଥିତ ଥିବା କଂଗ୍ରେସ କର୍ମୀମାନଙ୍କୁ କହିଥିଲେ। ପାପଡ଼ାହାଣ୍ଡି ବ୍ଲକର 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ କଂଗ୍ରେସର ଗଡ଼ ଥିବା ବେଳେ ଏହାକୁ ବିଜୟ ରଖିବାକୁ କର୍ମୀମାନଙ୍କୁ ଭୁଜବଲ ମାଝୀ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ନେତାମାନେ ଉପସ୍ଥିତ ଥିବାବେଳେ ଦିଲ୍ଲୀପ ବେହେରା, ପାପଡ଼ାହାଣ୍ଡି ବ୍ଲକ ସଭାପତି ଶ୍ରୀକାନ୍ତ ମିଶ୍ର, ଚେରାଛେଟା ସରପଞ୍ଚ ଉଆସୁ ମାଝୀ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହିଥିଲେ।